ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପିଲାଟିଏ ଜନ୍ମ ହୁଏ, ସେତେବେଳେ ପିଲାଟିର ନାମକରଣ କରାଯାଇଥାଏ। ଆପଣ କେବେ ଜାଣିଛନ୍ତି କି ଏଇ ନାଁ ପଛରେ ରହିଥାଏ ବହୁତ ବଡ଼ ରହସ୍ୟ? ଏଇ ନାଁ ପଛରେ ଛପି ରହିଥାଏ ସେଇ ଶିଶୁଟିର ବା ସେଇ ବ୍ୟକ୍ତିଟିର ଭାଗ୍ୟ ଭବିଷ୍ୟ। ଏଇ ନାଁଟି କେବଳ ଆପଣଙ୍କର ପରିଚୟ ନୁହେଁ, ଏଇ ନାଁ ଦ୍ୱାରା ଆପଣଙ୍କର ସ୍ୱଭାବ, ଆପଣଙ୍କର ଚରିତ୍ର, ଆପଣଙ୍କର ପ୍ରକୃତି, ଆପଣଙ୍କର ବ୍ୟବହାର ମଧ୍ୟ ଏଇ ନାଁ ମଧ୍ୟ ଏହାକୁ ପ୍ରଭାବିତ କରିଥାଏ। ତେଣୁ ନାମକରଣ କଲାବେଳେ ଆମର ଯେଉଁ 16ଟି ସଂସ୍କାର ରହିଛି, ଗର୍ଭାଧାନ ସଂସ୍କାର ଠାରୁ ଅନ୍ତିମ ସଂସ୍କାର, ଏଇ ଯେଉଁ 16 ସଂସ୍କାର ଭିତରେ ଯେତେବେଳେ ଗର୍ଭାଧାନର ସଂସ୍କାର ଆସେ, ସେହି ସମୟରେ ପିଲାର ନାମକରଣ କରାଯିବା ଦରକାର। ସାଧାରଣତଃ ଆମେ ଦେଖିଥାଉ ଯେ ପିଲା ଜନ୍ମ ହେବା ପରେ ବାପା ମା ମାନେ ସାଧାରଣତଃ 21 ଦିନ ବେଳକୁ ଘରେ ସତ୍ୟନାରାୟଣ ପୂଜା ପାଠ କରାଇ ପରିବାରର ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ପିଲାର ବାପା ମା ହୁଅନ୍ତୁ, ପିଲାର ନାଁ ଦେଇଥାନ୍ତି। କିନ୍ତୁ ଏଇ ନାଁ ଦେଲାବେଳେ ଆମକୁ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ରଖିବାକୁ ପଡ଼େ, କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ରଖିବାକୁ ପଡ଼େ। କାହିଁକି ନା ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ନାମକରଣ ଯିଏ କରୁଛନ୍ତି, ପ୍ରଥମେ ସେ ବ୍ୟକ୍ତିର ମାନସିକ ସ୍ଥିତି, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର ଗ୍ରହ ଅବସ୍ଥା, ଏସବୁକୁ ନିଶ୍ଚିତ ଭାବରେ ଜାଣିବା ଦରକାର। କାରଣ ଯେଉଁ ବ୍ୟକ୍ତିଟି ନାମକରଣ କରୁଛି ପିଲାର, ସେ ଘରର ଯେକୌଣସି ଆତ୍ମୀୟ ସ୍ୱଜନ ହେଇଥାନ୍ତୁ ବା ପିଲାର ବାପା ମା ବି ହେଇଥାନ୍ତୁ ନା କାହିଁକି, ତାଙ୍କର ସେଇ ସମୟରେ ମାନସିକ ସ୍ଥିତି, ତାଙ୍କର ଆଚାର ବିଚାର, ସ୍ୱଭାବ, ପ୍ରକୃତି, ତାଙ୍କର ସେଇ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥା, ଯେତେବେଳେ ପିଲାଟିର ନାମକରଣ କରିଦେଲେ ଏହାର ପ୍ରଭାବ ସେଇ ଶିଶୁ ଉପରେ ପଡ଼ିଥାଏ ଏବଂ ସେ ଶିଶୁର ଏଇ ନାଁ ରୁ ତାର ଭାଗ୍ୟ ଭବିଷ୍ୟତ ସେଇ ପ୍ରକାର ପ୍ରଭାବ ସେ ଭବିଷ୍ୟତରେ ଅନୁଭବ କରିଥାଏ। ତେଣୁ ଏଇ ନାମକରଣଟିକୁ ଆମେ ସାଧାରଣତଃ ବେଶୀ ପ୍ରାଧାନ୍ୟ ଦେଇନଥାଉ। ହଁ, ଶ୍ରଦ୍ଧାରେ ଯିଏ ଯାହା ନାଁ ଦେଇଦେଲା, ଠିକ୍ ଅଛି, ଏଇ ନାଁରେ ଆମେ ପିଲାକୁ ନାଁରେ ଡାକିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ପିଲାଟି ଯେତେବେଳେ ଜନ୍ମ ହୁଏ, ସେତେବେଳେ ଆମେ କ'ଣ କରୁ ନା ଜ୍ୟୋତିଷ ପାଖକୁ ଯାଇଥାଉ ଜନ୍ମ ପତ୍ରିକା ତିଆରି କରିବା ପାଇଁ। ଯେତେବେଳେ ଜନ୍ମ ପତ୍ରିକାଟି ତିଆରି କରୁ, ସେତେବେଳେ ଜ୍ୟୋତିଷ କ'ଣ କରନ୍ତି ନା ନକ୍ଷତ୍ର, ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ଆମର ବର୍ଣ୍ଣମାଳା ରହିଛି, ସେଥିରୁ ଅକ୍ଷରକୁ ଆପଣଙ୍କର ସେ ଗୋଟେ ଅକ୍ଷରକୁ ନେଇକରି ନାମ ଗୋଟେ ନାଁଟିଏ ସୃଷ୍ଟି କରିଥାନ୍ତି, ଯାହା ଆପଣଙ୍କର ଜନ୍ମ ପତ୍ରିକାରେ ଥାଏ, ଜନ୍ମ ଜାତକରେ ଥାଏ। କିନ୍ତୁ ବାପା ମା ଆଉ ଗୋଟେ ନାଁରେ ଡାକନ୍ତି ଏବଂ ପିଲାଟିର ଦେଖିବେ, ସେ ଯେତେବେଳେ ରେକର୍ଡ ପତ୍ରରେ ତା ନାଁ ଲେଖୁଛି, ଆଉ ଗୋଟେ ଭଲ ନାଁଟିଏ, ଶୁଭ ନାଁଟିଏ ସେ ଲେଖୁଛି। ତେଣୁ ଗୋଟିଏ ଲୋକର ଦୁଇଟା ଚାରିଟା ନାଁ ମଧ୍ୟ ହେଇପାରେ। ତେବେ ଏ କ୍ଷେତ୍ରରେ ସବୁଠାରୁ ମହତ୍ୱପୂର୍ଣ୍ଣ ନାଁ, ଗୁରୁତ୍ୱପୂର୍ଣ୍ଣ କଥା କୋଉଟା ନା ଯେଉଁ ନାଁରେ ବ୍ୟକ୍ତିଟି ଶୋଇଥିଲେ ତାକୁ ଉଚ୍ଚ ଆବାଜରେ ଡାକିଲେ ବ୍ୟକ୍ତିଟି ଉଠି ପଡ଼ିବ ନିଦରୁ, ସେ ନିଦ୍ରିତ ଅବସ୍ଥାରୁ ଜାଗ୍ରତ ହେଇଯିବ। ଏଇ ଯେ ନାଁ, ଏଇ ନାଁଟି ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ତାର ନାମକରଣ ଯେତେବେଳେ ଆମେ କରୁଛେ, ଯେଉଁ ବ୍ୟକ୍ତି ନାମକରଣ କରୁଛନ୍ତି, ସେତେବେଳେ ତାର ସ୍ୱଭାବ, ତାର ଆଚାର ବିଚାର, ତାର ଗ୍ରହ ନକ୍ଷତ୍ରର ସ୍ଥିତି, ତାର ମାନସିକ ଅବସ୍ଥାକୁ ପ୍ରଥମେ ଧ୍ୟାନ ଦେବା ଦରକାର। ତେଣୁ ଆମେ ସାଧାରଣତଃ କ'ଣ କରିଥାଉ ନା ପିଲା ଜନ୍ମ ହେବା ପରେ, ଶିଶୁଟି ଜନ୍ମ ହେବା ପରେ ତାର ନାଁଟିକୁ ଆମେ ସ୍ଥିର କରିଥାଉ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କିନ୍ତୁ ଏଇଠି କହିବାକୁ ଚାହେଁ ଯେ ଗର୍ଭାଧାନର ସଂସ୍କାର, ଅର୍ଥାତ୍ ଗର୍ଭଧାନର 4-5 ମାସ ମଧ୍ୟରେ ବାପା ମା ଶିବ ମନ୍ଦିରକୁ ଯାଇ ଶିବ ଗୌରୀଙ୍କର ପୂଜା ଆରାଧନା କରି ପ୍ରଭୁ ଗଣେଶଙ୍କ ପାଖକୁ ଯାଇ ଗଣେଶଙ୍କ ପାଖରେ ପ୍ରଥମେ ପାଞ୍ଚଟି ନାଁ ଲେଖନ୍ତୁ। ଗୋଟେ କାଗଜରେ ଆପଣ ପାଞ୍ଚଟି ନାଁ ଲେଖନ୍ତୁ।
ନାଁର ମୂଳ ଅକ୍ଷରକୁ ଲେଖନ୍ତୁ ଏବଂ ଗଣେଶଙ୍କ ପାଦ ତଳେ ତାକୁ ସମର୍ପିତ କରିଦିଅନ୍ତୁ ଏବଂ ଗୋଟିଏ ଛୋଟ ପିଲାଟିକୁ କୁହନ୍ତୁ ସେଇ ନାଁଟିକୁ ଉଠେଇବା ପାଇଁ। ଏବଂ ସେ ଯେଉଁ ନାଁଟି ଆପଣଙ୍କର ବାହାରିବ, ସେ ନାଁଟିକୁ ଆପଣ ମୂଳ ଅକ୍ଷର ଯେଉଁ ନାଁଟି ଆପଣଙ୍କର ରଖିଲେ, ସେ ଗୋଟିଏ ପୁଅ ହଉ କି ଝିଅ ହଉ, ପରବର୍ତ୍ତୀ ସମୟରେ ଶିଶୁଟି ଜନ୍ମ ହେବା ପରେ ସେଇ ମୂଳ ଅକ୍ଷର ନାଁଟିକୁ ଆପଣ ଦିଅନ୍ତୁ ଏବଂ ସେଇ ନାଁରେ ପିଲାର ଡାକ ନାଁ ହଉ ଏବଂ ସେଇ ନାଁଟି ତାର ଆଗକୁ ଚାଲୁ। ଫଳରେ କ'ଣ ହେବ ନା, ଆମେ ଭଗବାନଙ୍କର ପ୍ରଦତ୍ତ ଯେଉଁ ନାଁଟି, ନିଶ୍ଚିତ ଭାବରେ ଏହା ଆମର ଭବିଷ୍ୟତ ଜୀବନରେ ସେଇ ବ୍ୟକ୍ତିର ଭାଗ୍ୟ ଉଜ୍ଜଳମୟ ହେଇପାରିବ। ତାର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗରେ ଚାଲିବ। କିନ୍ତୁ ହୁଏ କ'ଣ ପ୍ରିୟ ଦର୍ଶକ ବନ୍ଧୁ, ଯେ ଏଇଠି ଟିକେ ବୁଝିବାର ଅଛି, ଆମର ଜ୍ୟୋତିଷ ଶାସ୍ତ୍ରରେ ଆମର ଯେଉଁ ବର୍ଣ୍ଣମାଳା ରହିଛି, ସେଥିରେ ଆମେ ଏହାକୁ 8ଟି ବର୍ଗରେ ବିଭକ୍ତ କରିଦେଇଥାଉ। ଆମର ବର୍ଗ ଗୁଡ଼ିକୁ ଆମେ ଲକ୍ଷ୍ୟ ରଖିକିରି ପିଲାଟିର କେଉଁ ବର୍ଗର ନାଁଟା ରଖିଲେ ଭଲ ହେବ, ସେଇ ଅକ୍ଷର, ମୂଳ ଅକ୍ଷରକୁ ନେଇକରି ଆପଣ ପୁଅର ନାଁଟି ଦେବେ। ଯଦି ଝିଅଟି ଆପଣଙ୍କର ହେବ, ତାହେଲେ ସେଇ ଅକ୍ଷରକୁ ନେଇକରି ଝିଅର ନାମଟି ନାମକରଣ କରିବେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଝିଅ ଜନ୍ମ ହେଇଛି, ତାହେଲେ ଝିଅର ନାଁ ନଦୀ, ଫୁଲ ବା ରଜନୀ, ରାତି ସମ୍ପର୍କିତ ନାଁ ଗୁଡ଼ିକ, ନଦୀ, ଏସବୁ ନାଁ ଗୁଡ଼ିକ ଝିଅ ପିଲାଙ୍କର ନାଁ ଦିଅନ୍ତୁ ନାହିଁ। ଏବଂ ପୁଅ ପିଲାଙ୍କ କ୍ଷେତ୍ରରେ କୌଣସି ଦେବାଦେବୀଙ୍କର ନାଁ ସମ୍ପର୍କିତ ନାମ ମଧ୍ୟ ପୁଅ ପିଲାଙ୍କର ଦିଅନ୍ତୁ ନାହିଁ। ତେଣୁ ଏଇସବୁ କଥାକୁ ଆପଣ, କାରଣ ଜ୍ୟୋତିଷ ଶାସ୍ତ୍ରରେ ଏମିତି ଅନେକ ଗୁଡ଼ିଏ ଛୋଟ ଛୋଟ କଥା ଗୁଡ଼ିକ ରହିଛି, ମହତ୍ଵପୂର୍ଣ୍ଣ କଥା ରହିଛି, କିନ୍ତୁ ଆମେ ସେଗୁଡ଼ିକୁ ସାଧାରଣତଃ ଅବହେଳା କରିଦେଇଥାଉ। ତେଣୁ ଆମର ଜୀବନରେ ଆମେ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରିବା ପାଇଁ ନିଶ୍ଚିତ ଭାବରେ ଏଇସବୁ ଛୋଟିଆ ଛୋଟିଆ କଥା ଗୁଡ଼ିକୁ ଆମେ ଧ୍ୟାନରେ ରଖି, ଆଖି ଆଗରେ ରଖିକିରି ଆମେ ଚାଲିବା ଦରକାର। ଆମର ନାଁ ସ୍ଥିର କରିବା ଦରକାର। ଏଇ ନାଁ ପଛରେ ଛପି ରହିଥାଏ ବହୁତ ବଡ଼ ବଡ଼ ରହସ୍ୟ, ତେଣୁ ଏହାକୁ ବୁଝିବା ଦରକାର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ମୋର ଏଇ ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ପରମ୍ପରା ଯାହା ଆଜି ବିଲୁପ୍ତ ହେଇଯିବା ପାଇଁ ବସିଲାଣି, ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଇଏ ହେଉଛି ମୋର ଛୋଟିଆ ପ୍ରୟାସ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ ଏବଂ ମୋତେ ଉତ୍ସାହିତ କରୁଥିବେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା ଏଇଭଳି ଛୋଟିଆ ଛୋଟିଆ ଜ୍ୟୋତିଷୀ ଏବଂ ବାସ୍ତୁ ଉପାୟ ଗୁଡ଼ିକୁ ନେଇକରି ଆସୁଥିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।